ଭାରତର ବଡ଼ ବାଜିମାତ, ଚାମ୍ପିୟନ ହୋଇଛି ଟିମ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହୋଇଛି ଭାରତ। ଫାଇନାଲ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇ ଭାରତ ଚାମ୍ପିୟନ୍ସ ଟ୍ରଫି ହାସଲ କରିଛି। ଆଉ ଏହାପରେ ଇଏ ଦେଖୁଛନ୍ତି ଆପଣ ସେଲିବ୍ରେସନ, କେବଳ ବିଦେଶରେ ନୁହେଁ, ଭାରତର ବିଭିନ୍ନ କୋଣ ଅନୁକୋଣ ସେଲିବ୍ରେସନ ଜାରି ରହିଛି। ସୁନୀଲ ନାୟକ ଆମ ପ୍ରତିନିଧି ମଧ୍ୟ ଅଛନ୍ତି ଏବଂ ସେ ମଧ୍ୟ କିଛି ଭୁବନେଶ୍ୱରରେ କେମିତି ସେଲିବ୍ରେସନ ଚାଲିଛି ସେ ନେଇ ଆମେ ଦେଖିବା।
ଟିମ ଇଣ୍ଡିଆର ଦମଦାର ବିଜୟ, ଚାମ୍ପିୟନ୍ସ ଟ୍ରଫି ହାତେଇଛି ଟିମ ଇଣ୍ଡିଆ। ଆଉ ସେଥିପାଇଁ କି ଇଏ ଉଲ୍ଲାସ ଆପଣ ଦେଖିପାରୁଥିବେ, ସମସ୍ତେ ଚିୟର ଅପ୍ କରୁଛନ୍ତି ଏଠି, ଇଣ୍ଡିଆ ଇଣ୍ଡିଆ ସ୍ଲୋଗାନ ଦେଉଛନ୍ତି। ଏବଂ ବଡ଼ କଥା ଆପଣ ଚିତ୍ର ଦେଖିବେ, ଏଠି ଏଲଇଡି ଲଗାଯାଇଛି, ଦିନ ବେଳରୁ ଏଲଇଡି ଲଗାଯାଇଛି, ଏ ଚିତ୍ର ଦେଖିପାରୁଥିବେ। ଏପଟେ ଇଣ୍ଡିଆ ଜିତି ସାରିଛି ଏବଂ ଏଥିପାଇଁ ପୁରା କୋଉଭଳି ଭାବରେ ମାହୋଲ ଆପଣ ଦେଖୁଥିବେ। କିଏ ଭଲ ବ୍ୟାଟିଂ?
ଆମର ରୋହିତ ପ୍ରଥମେ ଯେ ବ୍ୟାଟିଂ କଲା ରୋହିତ।
ରୋହିତ ଶର୍ମା।
ରୋହିତ ଶର୍ମା, ରୋହିତ ଶର୍ମା।
ଆପଣ ଶୁଣୁଥିବେ ଆଜ୍ଞା, କିଏ?
ରୋହିତ ଶର୍ମା, କୁଲଦୀପ ଯାଦବ, ଶ୍ରେୟସ ଆୟର ଆଉ ଅକ୍ଷୟ ପଟେଲ। ଜୟ ଭାରତ।
ଆପଣ ଶୁଣୁଥିବେ ଇଏ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ। ଆଜ୍ଞା, କଣ କହିବେ, ମ୍ୟାଚ୍ କେମିତି ଲାଗିଲା ଆପଣ?
ଭାଇ, ମୋତେ ଯାହା ଲାଗିଲା, absolutely of the so much all the people, ମୋତେ ବହୁତ ଭଲ ଲାଗିଲା, ଭେରି ନାଇସ୍। ମୁଁ ଇଣ୍ଡିଆ ପ୍ରେମୀ, ମୋତେ ବହୁତ ଭଲ ଲାଗିଲା। ମୁଁ ପ୍ରଥମରୁ ଆପଣଙ୍କୁ ବାଜି ମାରିଥିଲି ରୋହିତ ଶର୍ମା 100 କରିବ, କିନ୍ତୁ ମୋତେ ଦୁଃଖିତ ଲାଗିଲା ଆଜି ରୋହିତ ଶର୍ମା 100 କରିପାରିଲାନି ହେଲା। କିନ୍ତୁ କୋହଲି ଆଉଟ୍ ହେଲା।
ଦେଖୁଛନ୍ତି ଇମୋସନ କୋଉଭଳି ଭାବରେ ଇଏ ଘଟଣା ଯେ ରୋହିତ ଶର୍ମାର ସେଞ୍ଚୁରୀ ହବାର ଥିଲା, କିନ୍ତୁ ତଥାପି ଇଣ୍ଡିଆ ଜିତିଛି।
କିନ୍ତୁ ଗୋଟିଏ ଜିନିଷ।
ଆପଣ ଦେଖୁଥିବେ ଏଠି କୋଉଭଳି ଭାବରେ ମାହୋଲ, ସମସ୍ତେ ଦିନ ବେଳରୁ ଅଛନ୍ତି ଏଠି। ଶତକ ପୂରଣ କରିପାରିନାହାନ୍ତି କୋହଲି, ରୋହିତ ଶର୍ମା, କିନ୍ତୁ ହେଲେ ବି ଟିମ୍ ଇଣ୍ଡିଆକୁ ଜିତେଇଛନ୍ତି। ଲଗାତାର କୌଣସି ଏ ଟୁର୍ଣ୍ଣାମେଣ୍ଟରେ କୌଣସି ମ୍ୟାଚ୍ ଇଣ୍ଡିଆ ହାରି ନାହିଁ ଏବଂ ପଏଣ୍ଟ ଟେବୁଲରେ ଶୀର୍ଷରେ ଥିଲା। ଏବଂ ଆମେ କଥା ହେବା ଭାଇ, ଇଏ ଯେଉଁ ଟିମ୍ ଇଣ୍ଡିଆର ପରଫର୍ମାନ୍ସ, ଗୋଟେ ମ୍ୟାଚ୍ ବି ହାରିନି, କେମିତି ଲାଗୁଛି?
ମସ୍ତ ଲାଗୁଛି ଭାଇ, ବହୁତ ବଢିଆ। ଟିମ ଇଣ୍ଡିଆ ଜିନ୍ଦାବାଦ, ଜିନ୍ଦାବାଦ ଟିମ ଇଣ୍ଡିଆ।
ଆପଣ ଇଏ ଶୁଣୁଥିଲେ କଥା, ଆଉ ଟିକେ କଥା ହେବା। ଆଜ୍ଞା, ଏ କ'ଣ ଯୋଉ ପରଫର୍ମାନ୍ସ, ଇଏ କେମିତି ଖେଳିଲେ ମାନେ?
ଜୟ ଜଗନ୍ନାଥ। ବହୁତ ଭଲ। ଆଉ ଆମର ରୋହିତ ଶର୍ମା, ଆପଣଙ୍କୁ କହିଥିଲି ଆଗରୁ, ରୋହିତ ଶର୍ମା, ଶ୍ରେୟସ ଆୟର, ଅକ୍ଷୟ ପଟେଲ, ବୋଲିଂରେ କୁଲଦୀପ ଯାଦବ ବହୁତ ସୁନ୍ଦର ଖେଳିଲେ। ଆଉ ବିରାଟ କୋହଲି ଟିକେ ଖାଲି କ୍ଲିକ୍ କରିଥିଲେ ବହୁତ ଭଲ ହେଇଥାନ୍ତା। ଆହୁରି 5 ଓଭର ପୂର୍ବରୁ ଆମେ ଜିତି ପାରିଥାନ୍ତେ, ସେଇଟା ହେଇପାରିଲାନି। ତେଣୁକରି ଟିକେ ଆମେ ଦୁଃଖିତ। କିନ୍ତୁ ଇଣ୍ଡିଆ ମୋଟାମୋଟି ବିଲକୁଲ ଟୁର୍ଣ୍ଣାମେଣ୍ଟ ହାରି ନାହିଁ।
ଭଲ ମ୍ୟାଚ୍ ଦେଖିବାକୁ ମିଳିଲା, ସଂଘର୍ଷ।
ବହୁତ ଭଲ ସଂଘର୍ଷ ମ୍ୟାଚ୍ ଆଉ ବହୁତ ଭଲ। ଇଣ୍ଡିଆ ବିଲକୁଲ ଟୁର୍ଣ୍ଣାମେଣ୍ଟରେ ହାରି ନାହିଁ ଏପର୍ଯ୍ୟନ୍ତ, ପୁରା ଜିରୋରେ ଜିରୋରେ ପୁରା ଆରମ୍ଭରୁ ନୋ ଲସ୍, ଜିରୋରୁ ହିରୋ।
ଆପଣ ଶୁଣୁଥିଲେ ଇଏ କଥା ବର୍ତ୍ତମାନ ଆଜ୍ଞା।
ମୁଁ ଗୋଟେ କଥା କହିବି।
ରୁହ ଟିକେ, ମଉସାକୁ କହିଦିଅ, ମଉସା।
ଇଣ୍ଡିଆ ଏ ଟୁର୍ଣ୍ଣାମେଣ୍ଟ ସାରା ଟସ୍ ହାରିଛି। ଭାବନ୍ତୁ, ଟସ୍ ହାରିକି ସବୁ ମ୍ୟାଚ୍ ଜିତୁଛି, ମାନେ ସେଇଟା ଇଣ୍ଡିଆର କ୍ରେଡ଼ିଟ୍ ସେଇଟା।
ନିହାତି ଭାବରେ ଟସ୍ ହାରିଛନ୍ତି କିନ୍ତୁ ମ୍ୟାଚ୍ ହାରି ନାହାନ୍ତି ଆଉ ଇଏ ଚାମ୍ପିୟନ୍ସ ଟ୍ରଫି ହାତେଇଛନ୍ତି। ଇଣ୍ଡିଆକୁ ପୁଣି ଫେରିଛି, ବଦଲା ନେଇଛନ୍ତି ଟିମ୍ ଇଣ୍ଡିଆର ବାହିନୀ ମାନେ। ରୋହିତ ବାହିନୀ ଇଏ ସ୍ୱପ୍ନକୁ ସାକାର କରିଛନ୍ତି ଏବଂ ଦୀର୍ଘ ଯେଉଁ ଧୋନିଙ୍କ ପିରିୟଡ଼ରେ ଯେଉଁ ଚାମ୍ପିୟନ୍ସ ଟ୍ରଫି ଜିତା ଯାଇଥିଲା, ଏବେ ପୁଣି ରୋହିତ ବାହିନୀ ୟାକୁ ସକ୍ସେସ୍ କରାଇଛନ୍ତି, ଘରକୁ ଆଣିଛନ୍ତି ଟ୍ରଫି ଏବଂ ସମସ୍ତେ ସାରା ଭାରତରେ ଆଜି ଖୁସିର ମାହୋଲ, ସବୁଠି ଲୋକେ ମିଠା ବାଣ୍ଟୁଛନ୍ତି, ବାଣ ଫୁଟଉଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି, ବନ୍ଦେ ମାତରମ କହୁଛନ୍ତି। ଇଏ ହେଉଛି ଟିମ୍ ଇଣ୍ଡିଆର କ୍ରେଜ୍ ଆଉ ଇଏ ହେଉଛି କ୍ରିକେଟର କ୍ରେଜ୍। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
ଇଏ ହେଉଛି କ୍ରିକେଟର କ୍ରେଜ୍। କୁହାଯାଏ ଭାରତରେ କ୍ରିକେଟ ଗୋଟେ ଖେଳ ନୁହେଁ, ଭାରତରେ କ୍ରିକେଟ ଗୋଟେ ଇମୋସନ୍। ଆଉ ସେ ଇମୋସନ୍ ସ୍ପଷ୍ଟ ଭାବେ ଆପଣ ଦେଖିପାରୁଥିବେ, ସେ ଇମୋସନ୍ର କଥା ହିଁ। ଏବଂ ଏଠି ଯେଉଁଭଳି ଭାବରେ ସେଲିବ୍ରେସନ୍ ଚାଲିଛି ଏବଂ ସେଲିବ୍ରେସନ୍ରେ ସମସ୍ତଙ୍କର ଯେଉଁ ଦେଖୁଥିଲେ, ଯେଉଁ ଷ୍ଟେଟମେଣ୍ଟ ଥିଲା ସେମାନଙ୍କର, ସମସ୍ତଙ୍କର ଗୋଟିଏ କଥା ଯେ ଟିମ ଇଣ୍ଡିଆ ଚାମ୍ପିୟନ ହେଇଛି ଏବଂ ସମସ୍ତେ ରୋହିତ ଶର୍ମାକୁ ତାରିଫ କରୁଛନ୍ତି, ରୋହିତ ଶର୍ମାଙ୍କ ଗେମ୍ ପ୍ଲାନ୍କୁ ତାରିଫ କରୁଛନ୍ତି, ତାଙ୍କ ପରଫର୍ମାନ୍ସକୁ ତାରିଫ କରୁଛନ୍ତି। ଆଶା ଥିଲା ଆଜି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଗୋଟେ ସେଞ୍ଚୁରୀ ଆସିବ, ଦୁର୍ଭାଗ୍ୟବଶତଃ ତା ହେଇପାରିଲା ନାହିଁ। କିନ୍ତୁ ଭାରତ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ହାତେଇବାରେ ସକ୍ଷମ ହୋଇଛି।